ସାଙ୍ଗମାନେ, ବର୍ତ୍ତମାନ ବଲାଙ୍ଗୀ ଡ୍ୟାମ୍ ଆମେ ଆସିଗଲୁ। ପଛପଟେ ମୋର ବଲାଙ୍ଗୀ ଡ୍ୟାମ୍, କିନ୍ତୁ ଗେଟ୍ ବନ୍ଦ ଥିବାରୁ ଆମେ ଭିତରକୁ ଯାଇପାରିଲୁନୁ। ସେଠି ଗେଟ୍ ଖୋଲା ନାହିଁ ଆଜି। ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଟିକେ ଆମର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଯାଉଛୁ ଆମେ ବଲାଙ୍ଗୀ ବନ୍ଧ ବୁଲିବା ପାଇଁ, ଯେଉଁ ନୟାଗଡ଼ର ବଲାଙ୍ଗୀ ଡ୍ୟାମ୍ ଆଗକୁ ଯାଉଛୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ। ଇଏ ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ବଜାର ଉପରେ, ଯେଉଁ ନୟାଗଡ଼ କୋର୍ଟ ଅଛି, କୋର୍ଟ ସାମ୍ନାରେ ଆମେ ଅଛୁ। ବର୍ତ୍ତମାନ ଯାଉଛୁ ଆମେ ବଲାଙ୍ଗୀ ବନ୍ଧ, ଆପଣମାନଙ୍କୁ ଦେଖେଇବି ବଲାଙ୍ଗୀ ବନ୍ଧ କେମିତି କ'ଣ ହେଇଛି ନୟାଗଡ଼। ଆମେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଇଏ ତ୍ରିନାଥ ଅଛନ୍ତି, ଇଏ ମାମୁଁ ଗାଡ଼ି ଚଲାଉଛନ୍ତି, ମାମୁଁ ଆମର। ଆମେ ଯାଉଛୁ ବର୍ତ୍ତମାନ ବଲାଙ୍ଗୀ ବନ୍ଧ। ବର୍ତ୍ତମାନ ଆପଣ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ। ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ଦବେଇକି ସେୟାର କରିବେ। ଗୁପଚୁପ ଖାଇବାକୁ ଆସିଥିଲୁ, ଦୋକାନ ଖୋଲା ଅଛି, ଭାଇ ପଳେଇଛନ୍ତି କୁଆଡ଼େ।
ଆମେ ଖାଇକି ଯିବୁ।
ବର୍ଷା ହେଉଛି ଯେ ପିଲେ ଛତା ତଳେ ଠିଆ ହେଇଛନ୍ତି। ସେ କହୁଛନ୍ତି ଖାଇକି ଯିବେ ବୋଲି, କିନ୍ତୁ ଦୋକାନ ଆସିଲେ ସିନା କ'ଣ ଖାଇବୁ।
ଦୋକାନ ଆସିଲାନି, ଦୋକାନ ଆସିଲି।
ହଁ, ସେଇ ଏକା କଥା।
ଓଦା ହେଇ କୁଆଡ଼େ
ଡାକୁନୁ କା ଗଲେ।
ଓଦା ହେଇ ପଳେଇଲେ।
ବର୍ତ୍ତମାନ ଆସିଯାଇଛି ବଲାଙ୍ଗୀର, ଗେଟ୍ ବନ୍ଦ। ଆମ ଦୁର୍ଭାଗ୍ୟ ଯେ ଗେଟ୍ ବନ୍ଦ, ଦେଖିପାରୁଥିବେ। କୋଉଠି କୁଆଡ଼େ ଫାଙ୍କା ନାହିଁ। ପଚାରୁନ ଓହ୍ଲେଇକି କୋଉଠିକି।
ନାହାନ୍ତି ବୋଧେ, ଦିଟାକ ଅଫ୍ ହେଇଯାଇଛି ନା, ଆଉ ନାହାନ୍ତି।
ପଚାରରେ ଟିକେ କୋଉଠି ଏଇଠି ତାଲା ପଡ଼ିଛି ଏପଟେ ଯେ କୋଉଠି ଗୋଟେ ଫାଙ୍କା ଅଛି, ପଚାରରେ ଟିକେ। କିନ୍ତୁ ଗେଟ୍ ବନ୍ଦ ସାଙ୍ଗମାନେ, ଫେରିକି ପଳଉଛୁ। ବଲାଙ୍ଗୀ ବନ୍ଧ ବନ୍ଦ ରାସ୍ତା ଦେଖିପାରୁଥିବେ। ଏ ଏ ଆସ, ଏ ମନ୍ଦିରକୁ ପଳେଇବା। ଏ ମନ୍ଦିରରେ ଏଇଠି ତମେ ଥ ଏଇଠି। ଆସିଲେଣି ସେମାନେ ମାମୁଁ ହେରିକା। ବର୍ତ୍ତମାନ ମୁଁ ମନ୍ଦିରକୁ ଯାଉଛି। ଠାକୁରଙ୍କ ମନ୍ଦିର ଏଠି ଅଛି, ବଜରଙ୍ଗବାଲିଙ୍କ ମନ୍ଦିର, ଦେଖିପାରୁଥିବେ। ବହୁତ ବଢ଼ିଆ ସୁନ୍ଦର ଡ୍ୟାମ୍ ବଲାଙ୍ଗୀ ଡ୍ୟାମ୍। ବର୍ତ୍ତମାନ ମୁଁ ଯାଉଛି, ହନୁମାନ ଯେଉଁ ଅଛନ୍ତି ଏଠି ଠାକୁର, ମୁଁ ସେଇ ମନ୍ଦିର ଯାଉଛି। ସାଙ୍ଗମାନେ, ବହୁତ ବଢ଼ିଆ ଜାଗା ହେଇଛି ନୟାଗଡ଼ ବଲାଙ୍ଗୀ ଡ୍ୟାମ୍, କିନ୍ତୁ ଆମେ ଦେଖିପାରିଲୁନୁ। କାରଣ ଏଥିପାଇଁ ଯେ ଆମେ ଟିକେ ଲେଟ୍ କରିଦେଲୁ କି ବର୍ଷା ହେଉଛି, ସେଥିପାଇଁ ପାର୍କ ବନ୍ଦ ଅଛି, ଆମେ ଟିକେ ଆସିପାରିଲୁନୁ। ଆଉ କ'ଣ କରିବା? ଏ ଠାକୁର ବର୍ତ୍ତମାନ ବସିଛନ୍ତି, ବାବା ବସିଛନ୍ତି। ଆମେ ବର୍ତ୍ତମାନ ବାବାଙ୍କ ସ୍ଥାନକୁ ପଳେଇ ଆସିଲୁ ସାଙ୍ଗମାନେ। ଇଏ ଦେଖିପାରୁଥିବେ ବଲାଙ୍ଗୀ, କିନ୍ତୁ ଆମେ ଆସିପାରିଲୁ ଭିତରକୁ ତ ଏଣ୍ଟ୍ରି ନାହିଁ ଆମକୁ, ବନ୍ଦ ଅଛି ବୋଧେ, ସେଥିପାଇଁ ଏଣ୍ଟ୍ରି ନାହିଁ। ନହେଲେ ଆମେ ଯାଇଥାନ୍ତୁ ବଲାଙ୍ଗୀ, ବୁଲିକି ଆସିଥାନ୍ତୁ। ପୁରା ବ୍ୟୁଟିଫୁଲ୍ ଜାଗା ନୟାଗଡ଼ରେ ବଲାଙ୍ଗୀ ଡ୍ୟାମ୍। ଭିତରେ ସେଠି ପାର୍କ ଫାର୍କ ହେଇଛି, ଭଲ ଲାଗିବ ବୁଲିବା ପାଇଁ, କିନ୍ତୁ ଏଣ୍ଟ୍ରି ତ ନାହିଁ ଆମକୁ, କ'ଣ କରିବା? ସେଥିପାଇଁ ଦେଖି ହେବନି ଯାଇକି। ଆମ ଜାଗା ପୁରା ମସ୍ତ ଜାଗା ନା। ବଲାଙ୍ଗୀ ଡ୍ୟାମ୍ କରିଛି ଯେ ପାହାଡ଼ ପୁରା ଦେଖିପାରୁଥିବେ, ପୁରା ପାହାଡ଼ ବିରାଟ ବଡ଼, ପୁରା ପଥର ପଡ଼ିଛି, କିନ୍ତୁ ଉପରକୁ ଚଢ଼ିକି ଯିବା ପାଇଁ ସମ୍ଭବ ନୁହଁ, କାହିଁକିନା ବର୍ଷା ହେଇକି ପୁରା ଶିଉଳି ପଡ଼ିକି ଅଛି, ବହୁତ ଜୋରରେ ଖସେଇବ ଗୋଡ଼ ଗଲେ। ନହେଲେ ଆମେ ଯାଇଥାନ୍ତୁ ଉପରକୁ। ସେଠି ବି ଦେଖିପାରୁଛନ୍ତି, ଇଏ ପୁରା ଗଡ଼ିଲେ ମାନେ ତଳକୁ ଆଉ ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ। ଫିର୍ ବି ଯାଉଛି। ଭଲ ଭାବରେ ଜାଗା ସାଙ୍ଗମାନେ, ବଢ଼ିଆ ଲାଗିବ, ପୁରା ବ୍ୟୁଟିଫୁଲ୍ ଜାଗା ପୁରା। ଦେଖନ୍ତୁ, ଜୁମ୍ କରି ଦେଖାଉଛି। ସିଆଡ଼େ ଯେଉଁ ଲାଷ୍ଟରେ ଘର ହେଇଛି, ସିଆଡ଼େ ବି ବୁଲିବା ପାଇଁ ପାର୍କ ହେଇଛି, କିନ୍ତୁ ଭିତରକୁ ତ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ ଅଛି। ଆଉ ଆମେ କେମିତି ଯାଇପାରିବୁ ଭିତରକୁ? ସେ ପାହାଡ଼ ଉପରେ ଚଢ଼ିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ମୁଁ। ଦେଖନ୍ତୁ, ନୟାଗଡ଼ରେ ବଲାଙ୍ଗୀ ଡ୍ୟାମ୍ ପୁରା ଦେଖନ୍ତୁ, ଇଏ ପୁରା ଟୋଟାଲ ପାହାଡ଼ ଉପରେ ହିଁ ଡ୍ୟାମ୍ଟା ହେଇଛି। କିନ୍ତୁ ଏଠି ଲୋକମାନେ ବୁଲୁଛନ୍ତି, ଲୋକାଲ ଲୋକ କି କ'ଣ ଆମେ ତ କହିପାରିବୁନି, କିନ୍ତୁ ଭିତରେ ସେ ଭାଇମାନେ ବୁଲୁଛନ୍ତି ଯାଇକି। ବୋଧେ ଲୋକାଲ ଲୋକ ହେଇଥିବେ କି କିଛି କାମ କରୁଥିବେ ଭିତରେ।
ଚାଲିଛି, କାହିଁକିନା ବାଲି ଫାଲି ଗଦା ହେଇଛି। କାମ ହବ ନା, ବହୁତ ଡେଭଲପମେଣ୍ଟ କରିଯିବ ବଲାଙ୍ଗୀ ଡ୍ୟାମ୍।